କର୍ଣ୍ଣାଟକ ଦେଶ ମଧ୍ୟେ ମନୋହର
ସେ
ଦିଶେ ରମା।
ରମା ରମା।
ଖାଲି ଟିପୁଟା ଦବୁ, ଖାଲି ଟିପୁଟା ଦବୁ, ଖାଲି ଛୁଇଁ ଦେଇଥାନ୍ତୁ।
ର।
ମୋ ଗାଲ ଖାଲି ତ ଛୁଇଁବୁ। ମତେ ଛାଡ଼, ଛାଡ଼ ମତେ।
କଣ ଛାଡ଼ ବା, କଣ ଛାଡ଼?
ଆରି ପଠେଇକି ଆଉଛି ବା ଏକ।
ସୂର୍ୟା।
ଦିଦି।
ଆଜି ପାଲା ସରିବ।
ଆଜ୍ଞା, ଭଲ ନାଟକ କର।
ସରିବା ଭିତରେ ଏମିତି ଗୋଟେ କଥା କହିବା ଯାହା ସବୁଦିନ ପାଇଁ ମନେ ରହିବ।
ଏଇ କଣ ହେଲା? ଆଜି ଭଲ ନାଟକ ହବ ଆଜ୍ଞା। ଭେଣ୍ଡା ପୁଅ ପିଣ୍ଡାରେ ଶୋଉଛି।
କଣ?
ଭେଣ୍ଡା ପୁଅ ପିଣ୍ଡାରେ ଶୋଉଛି।
ସ୍ପିକରରେ ଠାଇ ହେଇକ।
ଆଜିର ନାଟକ ଭେଣ୍ଡା ପୁଅ ଆଜି ପିଣ୍ଡାରେ ଶୋଉଛି।
କହିଲା ଭେଣ୍ଡା ପୁଅ ପିଣ୍ଡାରେ ଶୋଉଛି।
ଆଉ କଣ କରିବ?
ଆଉ କଣ ନାଟକ ଅଛି?
ଧୋତି ଡାକୁଛି ଲୁଙ୍ଗି କି ଚାଲ ଯିବା ଟୁଙ୍ଗି କି ଟୁଙ୍ଗି କି ଟୁଙ୍ଗି।
ଏଇଟା ହେଇପାରିବ।
ଆଜ୍ଞା, ସୁନ୍ଦର କଥାଟି ଆପଣମାନଙ୍କୁ କହିବି।
ଚଢି ଭାସିଗଲା ବଢି ନଈରେ, ବଢି ନଈରେ।
ହେଇ ହେଇଆ ହେଇ ହେଇଆ ହେଇ ହେଇଆ।
ମୋର ସମସ୍ତ ବିଦ୍ୱାନ କଦମ୍ବ।
ବାহ।
ଇଏ ହେଲା କଳି ଯୁଗ।
ଠିକ କଥା।
ଭାଇ ଭଉଣୀ ସମ୍ପର୍କ ମିଛ।
କଣ କହିଲ?
ଶ୍ୱଶୁର ଜ୍ୱାଇଁ ସମ୍ପର୍କ ମିଛ।
ଏଇଟା ଆମେ ତ ହବ ନାହିଁ।
ଶାଳୀ ଭିଣେଇ ସମ୍ପର୍କ ମିଛ।
ଏଇଟା ସତ।
ଗୁରୁ ଶିଷ୍ୟା ସମ୍ପର୍କ ମିଛ।
ଏଇଟା ମିଛ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଛ।
ଏଇଟା କଣ କେମିତି ହବ?
ଆଜିକାର ବିଷୟ ବାପା ଆଉ ଝିଅ ଉପରେ।
କଣ? ଆଜିର ନାଟକ ବାପା ଝିଅ ବାହାଘର।
ଆଜ୍ଞା,
ହଲଚଲ କରିବ ଆଜି।
ମୋର ସମସ୍ତ
ଓଡ଼ିଶା ପ୍ୟାରା
ବିଦ୍ୱାନ କଦମ୍ବ, କର୍ଣ୍ଣାଟକ ଦେଶ ରାଜା ହେଲେ ଚଣ୍ଡା, ସିଂହାସନରେ ବସିଛନ୍ତି ଚଣ୍ଡା, ଗର୍ଜନ କରୁଛନ୍ତି ଚଣ୍ଡା, ରେ ରେ ମୂଢ ମାନବ। ଭାଇନା, ଆପଣଙ୍କ ନାଁ କଣ?
ବୋହି ଆଣ ପଇସା, ବୋହି ଆଣ ପଇସା।
ହଉ। ଆରେ ଲୋକନାଥ କର କହିନାହାନ୍ତି? ଲୋକନାଥ କରଙ୍କର ଗୋଟେ ଜୀବନୀ ଅଛି ଆଜ୍ଞା। ଗାୟକ ରତ୍ନ ଲୋକନାଥ କର କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ମୋ ଭାଇ ଆପଣ, ହଁ ଭାଇ।
ଆଉ ପଇସା ପତ୍ର ଆଣିବେ ଆଜ୍ଞା।
ଆରେ ଗାୟକ ମୁଣ୍ଡ ସେଇଆ, ଗୋଟେ ପଟ ଯଦି ଯାଇଛନ୍ତି ଯାଇଛନ୍ତି, ଯଦି ପଛରୁ କିଏ ଭିଡ଼ିଲା ଆଉ ନୁହଁ। କହିଲା ଗବିଶ ପତ୍ରା ନଗର ଜାତ
ହରେ
ଏ କୁମାର ତାତ ଶଶି ଖଣ୍ଡ
ଖଣ୍ଡମୂଳେ ପୂଜିତ
ଲଙ୍କେଶ ପାଦ
ପଦମାୟ
ଏ ପୟାଦି
ନାଥ
ଏ ପରମେ
ହେ ସୋରାୟ।
ଆପଣ ମୋର ବଡ ଭାଇ ଭଳି, କାହିଁକି ନା ଆମ ଭାଗ୍ୟଟା ଏତେ ଛୋଟ, ଆମେ ଗୋଟେ ଘରେ ଆମେ 5 ଭଉଣୀ, ଭାଇ ଡାକିଲା ବେଳକୁ କେହି ନାହାନ୍ତି। ହଁ, ସେ ଯାହା ହଉ ସବୁ ମିଳିବ ଭାଇ। ମଉସା ତାଙ୍କର ତ ପୁଣି କିଏ ଗୋଟେ ଭଉଣୀ ଥିବ ନା। ସେ ଯାହା ହଉ ଭଗବାନ ଭାଇ ଭଉଣୀ ସମ୍ପର୍କକୁ ଏମିତି ଅତୁଟ ରଖନ୍ତୁ। ଶ୍ରୀମନ ସତ୍ୟନାରାୟଣ ମୋ ବଡ଼ ଭାଇର ମଙ୍ଗଳ ବିଧାନ କରିବା ତତ ସଙ୍ଗେ ସଙ୍ଗେ ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ସପରିବାରର ମଙ୍ଗଳ ବିଧାନ କରନ୍ତୁ।
ବାহ ଆଜ୍ଞା।
ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ମୋ ମଲା ହେଇଥିବା ଇଏ କୋଉଠି ଚଣ୍ଡାସୁର, ୟା ନିଶକୁ ଦେଖ, ୟା ଜାକିଆଟେ ଦେଖ। ଚଣ୍ଡା ଆଜି ଗର୍ଜନ କଲା।
ମୁଁ ଦେଖିବି ଦେଖିବି ଏ ସ୍ୱର୍ଗପୁରର ତୁମକୁ କିଏ ବାସ ଦେବ।
ଆଜ୍ଞା ଚଣ୍ଡାସୁର ଯେତେବେଳେ ହସୁଥିଲା, ରଘୁବଂଶ କାବ୍ୟ ଲେଖକ ହେଲେ କାଳିଦାସ।
ବାহ, କାଳିଦାସ କଲମ କଲେ।
କାବ୍ୟରେ କାଳିଦାସ ଲେଖିଲେ ଚଣ୍ଡାସୁର କେମିତିକା ଦେଖାଯାଉଥିଲା।
କଣ ଦେଖାଯାଉଛି କେମିତି?
କହିଲା ବିଉଢରସ୍କୋ ବୃଷ ସ୍କନ୍ଧ
କାନ୍ଧ
ଶାଳ ପ୍ରାଂଶ ମହା
ମହାଭୁଜ
ଆତ୍ମକର୍ମ କ୍ଷମ
କ୍ଷେମଂ ଦେହ
ଏ ଖ୍ୟାତ ଧର୍ମ ଇବାଶ୍ରୀ। ଆଜ୍ଞା ମଜାଳିଆ ବହି ଆଜି। ହଁ ଆଜ୍ଞା, ଶାଳ ବୃକ୍ଷ ଭଳିଆ ଚେହେରା,
ଆଜି ଜଳିବ। ଶାଳ ବୃକ୍ଷ ଭଳିଆ ଚେହେରା
ବାହୁ ଦୁଇଟି ଦୁଇଟି ଡାଳ ଭଳିଆ ଦେଖାଯାଉଛି,
ଚଣ୍ଡାସୁରର,
କାନ୍ଧ ହେଲା ବୃଷଭର କାନ୍ଧ।
ଷେଣ୍ଟ କାନ୍ଧ।
ସେହି ରଘୁବଂଶ କାବ୍ୟ ଲେଖକ କାଳିଦାସ ତା ତଳ ପଦରେ ଲେଖିଲେ, କହିଲେ ପ୍ରଜାନାଂ ବିନୟାଧାନ
କାଳିଦାସ କଣ ଲେଖନ୍ତୁ?
ଆଣ
ଦକ୍ଷିଣାଦ ଭରଣାଦପି
ହେ
ସବିତା ପିତରାସ୍ଥାସା କେବଳ ଜନ୍ମ ହେତ।
ନ
ରଘୁବଂଶ କାବ୍ୟ ଲେଖକ କାଳିଦାସ ସୁନ୍ଦର ଭାବରେ ଲେଖ।
ବାহ, କାଳିଦାସ
ଆଜ୍ଞା ଦିଲୀପଙ୍କର ବାପା ଦିଲୀପଙ୍କ ଗୋଚାରଣ, ହଁ ରଘୁଙ୍କର, ଓହୋ ରଘୁରାଜା ଜଣେ ଥିଲେ। ହଁ ରଘୁରାଜାଙ୍କର ସ୍ୱତନ୍ତ୍ର ଗୋଟେ ଚରିତ, 100 ରାଣୀ ଥିଲେ।
ରଘୁରାଜ
ହଁ ନାରାୟଣ କପଟ କରି 100 ରାଣୀ। ଆଜ୍ଞା ଟିକେ ବିଷୟକୁ ଯାଇ କହିବି, ଆପଣ ସୁନ୍ଦର କଥା କହିଛନ୍ତି। କାହିଁକି ନା ଗାୟକଙ୍କର ମୁଣ୍ଡ ନା ଷ୍ଟେପ ବାଇ ଷ୍ଟେପ ଗଲାବେଳେ ଆପଣ କହିଦେଲେ ଖୁସି ଲାଗିବ।
ଆଉ
ଏ ପୁଅ ଆଜି କାଳିଦାସ କହିଲେ, କଣ କହିଲେ ନା ରାଜା ଚଣ୍ଡା ପ୍ରଜାନୁହିତକାରୀ, ପ୍ରଜାମାନଙ୍କର ହିତରେ ଥାଆନ୍ତି।
ବାସ୍ ବାବା
ଆଜ୍ଞା ନୈଷଧ କାବ୍ୟ ଲେଖକ ହେଲେ ଶ୍ରୀହର୍ଷ, ସୁନ୍ଦର କୀର୍ତ୍ତି ବର୍ଣ୍ଣନାଟିଏ ଦେଲେ ରାଜା ଚଣ୍ଡାଙ୍କର।
ଶ୍ରୀହର୍ଷ
କଣ କହିଲେ? କହିଲେ ନିପିଆଜ କ୍ଷିତି ରକ୍ଷିଣକ
କଥା
ତଥା କ୍ରିୟନ୍ତେ ନଦ୍ବୁଧା ସୁଧା ସ୍ଥିତ ଛତ୍ରିତ କୀର୍ତ୍ତି ମଣ୍ଡଳ ସ୍ୱରାସ୍ପରାଶି ମୋହଶ୍ଚ।
ମଣ୍ଡଳ
ରଘୁବଂଶ କାବ୍ୟ ଗଲା, ନୈଷଧ ଆସିଲା। ଆଜ୍ଞା ଦ୍ୱିତୀୟ ଥାକରେ ଅଛନ୍ତି ଭଉଣୀ ମୋର। ପ୍ରଥମ ଥାକ ଆଜ୍ଞା ସବୁଥିରୁ ସବୁଥିରୁ ଖେଣ୍ଟିବା ନା, ଆଉ ଖାଲି ଓ ଦାଣ୍ଡିଆ ଗଲେ ଭଲ ଲାଗିବ କି? ରଘୁବଂଶ ଗଲା ନୈଷଧରେ ଶ୍ରୀହର୍ଷ କହିଲେ ରାଜା ଚଣ୍ଡାଙ୍କର କୀର୍ତ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ପୁର ଯାକ ବିଚ୍ଛୁରିତ ଥିଲା, ତିନି ପୁରରେ ବିଚ୍ଛୁରିତ ଥିଲା।
ବାহ
ଆଜ୍ଞା ନିଷ୍କଳଙ୍କ କୀର୍ତ୍ତି ଥିଲା। ଏଇଠି ରାଜା ଚଣ୍ଡା ମଣିଷ ପିମ୍ପୁଡ଼ି ଯେତେବେଳେ ରୁଖା ଉପରକୁ ଉଠେ, ଆ ମଉସା ତା ମନରେ କଣ ଭାବନା ଆସେ?
ବାह,
ମୋ ଠାରୁ ବଡ ଜୀବ ସଂସାରରେ ଆଉ କେହି ନାହିଁ।
ମାନେ ପିମ୍ପୁଡ଼ି କହେ
ପିମ୍ପୁଡ଼ି ରୁଖା ଉପରକୁ ଉଠିଲେ, ମାଲୋ ଚଣ୍ଡାସୁର ବିଚାର କଲା, ମତେ ସମସ୍ତେ ଭଲ ପାଉଛନ୍ତି, ଇଏ ମୋ ଠାରୁ ବଳି ରାଜା ଏ ସଂସାରରେ କେହି ନାହାନ୍ତି ରେ।
ଏ ବୋପାଲୋ,
ହେ ହେ।
ବିଶେଷ ଘୋଷଣା, ମା ଗଡ଼ମଲ୍ଲୀ ହୋଟେଲ ଗୋବିନ୍ଦପୁର ଏ ଗୋବିନ୍ଦ ଚନ୍ଦ୍ର ସାହୁ ବମିଖାଲ ଏ ଟଙ୍କା ହାରଟି ପୁରସ୍କୃତ କରିଛନ୍ତି ଆଜ୍ଞା।
ଆଜ୍ଞା କଣ ହେଲା ଭାଇ? ଜାଡ଼ମଲ୍ଲୀ ମୁଁ ଯାଇଥିଲି ସେଠିକି, ଜାଡ଼ମଲ୍ଲୀ ଠିକ ମୁଁ ଗାଇଛି ଆଜ୍ଞା।
ଜାଡ଼ମଲ୍ଲୀ, ଜାଡ଼ମଲ୍ଲୀ, ଜାଡ଼ମଲ୍ଲୀ। ହଁ,
ଶ୍ରୀମନ ସତ୍ୟନାରାୟଣ ଆସିବେ, କହିଲା ଏ ଗୋବିନ୍ଦଙ୍କ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଇଏ ଗୋବର୍ଦ୍ଧନ ଧରଂ ତଂ ବନ୍ଦେ ଗୋମତୀ ପ୍ରିୟ ଗିରି ଗୋବର୍ଦ୍ଧନ ଧାରିକ।
ଆଉ ଭାଇ ଗୋଟେ
ଆଜ୍ଞା ଆପଣଙ୍କ ଘର ନାଥପୁରଟି, ନାଥପୁର ଜାଡ଼ମଲ୍ଲୀ ତ? ସେ ଯାହା ହଉ, ଓହୋ ବମିଖାଲ ହୋଟେଲ ମାଲିକ। ହଁ, ଶ୍ରୀମାନ ସତ୍ୟନାରାୟଣ ମୋ ଭାଇଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ।
ଯାଅ ବାহ,
ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ହୋଟେଲ ଭଲ ଭାଇ। ଆଉ ଗୋଟା କଟୁରୀ ଟିକେ ଆଣିବେ। ଆରେ ଗଣେଶ କଣ୍ଢେଇ ଛେଦ ପଡିବ।
ଚଣ୍ଡାସୁର ଆଜି ସିଂହାସନରେ ବସିଛି।
ହଁ, ସଭା କରୁଛି। ହଁ,
ଗର୍ଜନ କଲା ଚଣ୍ଡାସୁର, କିଏ ଅଛରେ, କିଏ ଅଛରେ?
ଏ
ଆଜ୍ଞା ରାଜା ଟିକେ ଗର୍ବ କଲା।
ଗର୍ବ
ଯେତେବେଳେ ଗର୍ବ କଲା ଆଜ୍ଞା ଭଗବାନ ସବୁ ସହିବେ, ମୋ ସାର୍ ମାନେ ଗର୍ବ ସହିବେନି।
ନା।
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଗବତରେ ଲେଖିଲେ, କଣ କହିଲେ? କହିଲେ ଗର୍ବ ଗଞ୍ଜନ
ଗଞ୍ଜନ ନର ଗର୍ବ ଗଞ୍ଜନ ବାନାଚାର,
ନର ହରି
ଇଏ ଗର୍ବ ଗଞ୍ଜନ
ଗଞ୍ଜନ ବାନାଚାର
ଏ ଗର୍ବ ଗଞ୍ଜନ ବାନାଚାର
ଇଏ ଗର୍ବ ବାସ
ସହିବ କାହାର, ଗର୍ବ ବା ସହିବ କାହାର।
ଗର୍ବ ଗଞ୍ଜନ ନର
ହରେ ଗର୍ବ ଗଞ୍ଜନ ନର ହରେ ଗର୍ବ ନ
ସହଟିକା ହରି।
ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି। ଅନ୍ତରଜାମୀ ନାରାୟଣ ଚିନ୍ତା କଲେ, ଏ ରାକ୍ଷସ ଗର୍ବ କଲା, ହଁ ଡାକିଲା ଚଣ୍ଡାସୁର, କହିଲା ମହାମନ୍ତ୍ରୀ ମହାମନ୍ତ୍ରୀ ମହାମନ୍ତ୍ରୀ, ମୋ ଦ୍ୱାର ଦେଶରେ ଜଣେ 80 ବରଷର ବୁଢୀ ଲୋକ ବସିକରି ବାହୁଣିଆ ଛାଡୁଛି, ଗଲ ଦେଖିବ ଦେଖିବ।
ଆଜ୍ଞା।
ଆମ ଧନ ତ ମତେ ଛାଡି କୁଆଡେ ଚାଲିଗଲେ ମୋ ଘଇତା ମୋର।
ଏ ମାଉସୀ ମାଉସୀ ମାଉସୀ
ଦିନକୁ ପାଞ୍ଚ ପାଞ୍ଚଟା ଅଣ୍ଡା ଦେଇକିରି ମୋ ହେ ଗେରସ୍ତକୁ ମଣିଷ କରିଥିଲି। ଏ ତା ହାତ ଭରସା ଦିନକ ପାଇଁ ତା ରୋଜଗାର ଖାଇପାରିଲି ନାହିଁ।
ମାଉସୀ ମାଉସୀ।
ମୁଁ ତ ବୋପାର ଶାଳୀ ବାଡ଼ିକି ଆମର ଉଡୁବ ପଡୁଛି।
ଆଜ୍ଞା ଗୋଟେ 80 ବରଷର ବୁଢୀ ଲୋକ ରାଜା ଚଣ୍ଡାସୁରର ଦ୍ୱାର ଦେଶରେ ବସିକିରି ବାହୁଣିଆ ପକେଇଲା।
ମତେ ତ ଛାଡି ଚାଲିଗଲେ
ଆଜ୍ଞା ଇଏ ବୁଢୀ କିଏ? ଇଏ ଆଉ କେହି ନୁହଁ ଆଜ୍ଞା।
ମୋ ଗୋସାଣୀ ଆମର।
କହିଲା ମାୟା ସାରେ ଯାର
ହଲିଲା ମାୟା
ସାରେ
ରେ ଯାର ଲୀଳା
ଇଏ ଜାନା ମୋହ
ଭବ ଜଳ ଭେଳା।
ମାୟା ସଂସାରେ ଯାର ଲୀଳା, ସ୍ୱୟଂ ନାରାୟଣ ବୁଢୀ ରୂପକୁ ଧାରଣ କରି ରାଜାର ଦ୍ୱାର ଦେଶରେ ବସିକିରି ବାହୁଣୁଛନ୍ତି। ଏ କଥା ରାଜା ଜାଣିନି।
ମୋ ଧନ ତ କୁଆଡେ ମତେ ଛାଡି ଚାଲି।
ଚଣ୍ଡାସୁର ଡାକିଲେ, ମାଉସୀ, ହୋ ମାଉସୀ, ମାଉସୀ। ହେ ଏଇଟା ମଣିଷଟା ନା ପଶୁଟା ବା? ହୋ ମାଉସୀ
କଣ ହେଲା କିରେ ପୁଅ?
ନମସ୍କାର।
ଆଇସ୍କ୍ରିମ ଭବ।
ଆଇସ୍କ୍ରିମ ନା କୋଲ୍ଡ ଡ୍ରିଙ୍କସ କଣ କହୁଛୁ? ଏଟା କେଡେ ଅସନା ବାବା। ଓ ମାଉସୀ, ମାଉସୀ, ଅୟ କାନ୍ଦୁଛ କାହିଁକି?
ଆରେ ଏ ପୁଅରେ, ମୋର ଗୋଟେ କାନ୍ଦିବାର କାରଣ ଅଛି।
କଣ କାରଣ ଅଛି?
ଦୀର୍ଘ ଦିନ ହେଲା ମୋର ସ୍ୱାମୀ ମତେ ଛାଡି ଚାଲିଗଲେ,
ତାର ମାନେ
ଏ ମରି ଯାଇଛନ୍ତି।
କିଏ ମରିଗଲେ?
ମୋ ସ୍ୱାମୀ, ମୋ ଭଇତା। ବାଡ଼ିଖିଆ କେତେ ପେଣଉଛି ବାଡ଼ିଖିଆ।
ଆରେ ମୁଁ ରାଜା, ମତେ କହୁଛି ବାଡିଖିଆ, କଣ ଶୁଣିବ?
ଆଉ କଣ କି?
ହଁ
ଆଉ ଗୋଟେ ମୋ କଥା ଶୁଣ।
ମୁଁ କଣ ତୋ ବୋପାର ଶାଳୀ?
ଆରେ ଶୁଣ, ତମର ଦୁଃଖର କଥା ମୁଁ ତମକୁ ବୁଝେଇ ଦଉଛି, ଶୁଣ ଟିକେ।
କଣ କହିବି?
ତମ ସ୍ୱାମୀ ମରିଯାଇଛି ତ ତମେ ଆଉ ଥରେ ମ୍ୟାରେଜ କରିବାକୁ ଚାହୁଁଛ ତ?
No, not never.
ମାଉସୀ ରହ, ତମ ବୟସ କେତେ?
ମୋ ବୟସ 80 ବର୍ଷ, ଆହୁରି ମନ ଅଛି ବୁଢାଟେ।
ଇଏ 80 ବରଷ ବୟସରେ ମଉସା ଯଦି ମରିଗଲେ ଭଲ ହେଲା।
ମା ଭଲ ହେଲା, ମୋ ସଂସାର ଚାଲିଗଲା, ମୁଁ କେମିତି
ହଁ, ଆସ୍ତେ କହ।
ବଞ୍ଚିବି?
ଆଚ୍ଛା ମାଉସୀ, ସତ୍ୟ କରିବି।
ତୁ ସତ୍ୟ କରେ, ତୁ ସତ୍ୟ କଲେ ମୁଁ ତତେ ଗୋଟା କଥା କହିବି।
କହିଲେ ମାଉସୀ ଲୋ, ଜଗନ୍ନାଥ ଦାସ ଲେଖିଛନ୍ତି, ଜାତ ଯେ ହୁଅ ସଂସାରେ ମରଣ ଧ୍ରୁବଟି
ବୋଲ, କଣ ଲେଖିଲେ?
ପିତା ହରେ
ଏ ଦେହ ବହିଲେ ନିଶ୍ଚୟ
ସେ ମରେ ଛାର କିମ୍ପାଡ଼ରେ।
ମରଣ ଛାର। ମାଉସୀ,
ତୁ ମତେ କଣ ଭାଗବତ ଶୁଣୁଛୁ?
ଇଏ ସଂସାରରେ ଯିଏ ଜନ୍ମ ହେଇଛି ଦିନେ ନା ଦିନେ ମରିବ।
ମୁଁ କିଛି ଭୋଗ ଯୋଗ କରିନାହିଁ। ମୁଁ କିଛି ଯୋଗ ଭୋଗ କରିନାହିଁ।
ମଉସାଙ୍କର ବୟସ ହୋଇଥିଲା, ମଉସା ମରିଗଲେ ଭଲ ହେଲା।
ଆଉ କଣ ଭଲ ନୁହଁ? ଆଉ କଣ ଭଲ କଥା କହୁଛୁ? ମୁଁ କିଛି ଯୋଗ ଭୋଗ କରିନାହିଁ 80 ବର୍ଷ।
ଆଚ୍ଛା ମାଉସୀ, ଆପଣ କଣ କହିବାକୁ ଚାହାନ୍ତି?
ଓ ସତ୍ୟ କଲେ କହିବି।
ଆଜ୍ଞା, ଏଇଠି ଧର୍ମର ପରୀକ୍ଷା ଚାଲିଲା।
ସତ୍ୟ ଠିକ, ବାସ୍ ସତ୍ୟ କର।
ରାଜା ସତ୍ୟ କରିବେ, ଧରିଲେ ଶଙ୍ଖ, ଧରିଲେ ଜଳ, ରାଜା ସତ୍ୟ କରୁଛନ୍ତି।
ହେଇ କେମିତି
କହିଲା ସତ୍ୟ ସାର ମନୁଷ୍ୟ
ମାନ
ମୁସାଣ
ବାଜ ସାର ମହି
ମୋହେ ପତେ
ଚଳିତ
ସଜେନ।
ତେନ ସୁକୃତ ହାରିତା। ମାଉସୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲି, ଆପଣ ମତେ ଯାହା ମାଗିବେ
ଓ ସତ୍ୟ ହଁ
ହଁ ହଁ
ମୁଁ ଅକୁଣ୍ଠିତ ମନରେ ପ୍ରଦାନ କରିବି।
ହେ
ଦେଖ ତୁ ସତ୍ୟ କଲୁ, ଶଙ୍ଖର ଜଳ ଟେକିକି ସତ୍ୟ କଲୁ, 7 ଦିନ ଭିତରେ ମୋ ସ୍ୱାମୀକି ତୁ ଫେରେଇ ଦବୁ।
ହଁ ହଁ, ମଲା, ଇଏ ମଲା ଲୋକ କୋଉଠି ବଞ୍ଚିଲେଣି
ତୁ ଜମା ତ ସତ୍ୟ କରିଛୁ, ନହେଲେ ଅଭିଶାପ ପଡିବ।
ଆଜ୍ଞା? ବୁଢୀ କହିଲା, ହେ ରାଜା, ତୁ ସତ୍ୟ କରିଛୁ, ସତ୍ୟ କରିଛୁ, ନହେଲେ ତୋ ନାମରେ ମୁଁ କଳଙ୍କର ନାଗରା ପିଟି ଦେବି ରେ।
ମୋ ବୁଢୀ ବିଲାତି ପାଚିଗଲେ
ହେ ହେ
ସତ କଥା ହେଇଛି।
ରାଜା ବଡ ଚିନ୍ତିତ ଅବସ୍ଥାରେ ରହିଲେ, କଣ କରିବି?
ମୁଁ ଆଉଛି କୁଆରେ, ମୁଁ ଆଉଛି ହେଇଛି, ଆଉଛି।
ବୋଲ, ମଲା ଲୋକ କେବେ ବଞ୍ଚନ୍ତିନି।
ବାଏ ବାଏ, ଠାଏ ଠାଏ, ଗୁଡ ନାଇଟ୍, ମୁଁ ଯାଉଛି।
ଇଏ ନାରାୟଣ କହୁଥିଲେ ବାଏ ବାଏ ଟାଏ ଟାଏ ଠାଏ ଠାଏ।
ନା, 7 ଦିନ ଭିତରେ ମୋ ଘଇତାକୁ ଦବୁ।
ହଜା
ଛକେରି ନିକେରି କଣ ଆଉଛୁ? ତୋର ଗୋଟା ଗର୍ବ।
ଆଜ୍ଞା।
7 ଦିନ ଭିତରେ ମୁଁ ଆଉଛି।
ଚଣ୍ଡାସୁର ଗାଲରେ ହାତ ଦେଇ ବସି ପଡ଼ିଲେ।
କେମିତି କେମିତି
ଏତିକି ବେଳେ ରାଜାଙ୍କର ଧର୍ମପତ୍ନୀ ଥିଲେ ପଦ୍ମାବତୀ, ଦେଖିବା ପାଇଁ ଖୁବ ସୁନ୍ଦରୀ।
କେମିତିଆ
ହେମା, ସ୍ୱାମୀ ଯଦି ବିପଦରେ ପଡ଼ିଥିବ, ସ୍ତ୍ରୀର ଧର୍ମ କଣ?
ଆଉ କଣ
ସ୍ୱାମୀ ଯଦି ବିପଦରେ ପଡ଼ିଥାନ୍ତି,
ବିପଦରେ ପଡିଥିବ, ସ୍ତ୍ରୀର ଧର୍ମ ଗୋଟା ପନିକି ଢୁକେଇବ।
ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ କଣ?
କଣ
କାଳିଦାସ ଶ୍ଲୋକ ଲେଖିଲେ, କହିଲେ କ୍ରୋଧେ ଦାସୀ ରତେ ବେଶୀ,
ବାহ
ବେଶ୍ୟା
ଭୋଜନେ ଜନନୀ
ସମା
ରେ ଶତ୍ରୁତା
କ୍ରୋଧେ।
ଓହ ନାରୀ ପ୍ରାଣ ବଲ୍ଲଭ। ମୋ ମାଲୋ, ସ୍ୱାମୀ ଯଦି ରାଗିଥାନ୍ତି, ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ କ୍ରୋଧେ ଦାସୀ, ଦାସୀ କହିଲେ ଚାକରାଣୀ ଭଳି ରହିବା, ରତେ ବେଶିଆ, ରତି ସମୟରେ ବେଶିଆ ଭଳି ଆଚରଣ କରିବା, ଭୋଜନେ ଜନନୀ ସମା, ଖାଇବାକୁ ଦେଲା ବେଳେ ମା ଭଳି ଖାଇବାକୁ ଦବା।
ବାସ୍ କଣ ମାନେ ସ୍ତ୍ରୀର ଧର୍ମ ବେଶିଆ ଭଳିଆ ଖାଇ ବସିଲା ବେଳେ ମାନେ ସ୍ୱାମୀ ବସିଥିବ, ସ୍ତ୍ରୀ ମା ଭଳିଆ ଖାଇବାକୁ ଦେଇକିରି କୁଲାରେ ବିଞ୍ଚି ଦଉଥିବ, କଣ ଥଣ୍ଡା ପବନ।
ହଁ ହଁ, ସେରିଆ। ଏତିକି ବେଳେ ପଦ୍ମାବତୀ ରାଜାଙ୍କର ପାଖରେ ଆସିକିରି ପହଞ୍ଚୁଛନ୍ତି। ହଁ, ଆଜି ସ୍ୱାମୀ କି ଡାକୁଛନ୍ତି। ବିଚାର କଲେ, କହିଲେ ମୋ ସ୍ୱାମୀଙ୍କର ମୁହଁ ତ ମାଲ ସବୁବେଳେ ହସ ହସ ଦେଖାଯାଏ, ଆଜି କାହିଁକି ମୋ ସ୍ୱାମୀଙ୍କର ମୁହଁଟା ମଳିନ ଦେଖାଯାଉଛି? ହଁ, ଇଏ ଦେଖିଦେଲେ କିଏ ସିନା ରାଜାଙ୍କୁ। ପଦ୍ମାବତୀ ଡାକିଲେ, କହିଲେ ସ୍ୱାମୀ, କଣ ହେଲା?
ସ୍ୱାମୀ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦେଖାଯାଉଛି?
ଏଇଠି ଆଜ୍ଞା ରାଜା କହିଲେ ପଦ୍ମା, ମୁଁ ବଡ ବିପଦରେ ପଡିଛି।
ସ୍ୱାମୀ, ଆପଣ କି ବିପଦରେ ପଡିଛନ୍ତି ସ୍ୱାମୀ?
ଜଣେ 80 ବର୍ଷର ବୁଢୀ ଲୋକ ଆସିଥିଲା, ସେ ମତେ ସତ୍ୟ କରାଇଛି, 7 ଦିନ ଭିତରେ ତାର ମରି ଯାଇଥିବା ସ୍ୱାମୀକୁ ମୁଁ ଫେରାଇ ଆଣିବି ରେ।
ହେଲା ସ୍ୱାମୀ।
ଆପଣ ଏ କଣ କହୁଛନ୍ତି ସ୍ୱାମୀ? ମରି ଯାଇଥିବା ଲୋକ କଣ ପୁନର୍ବାର ବଞ୍ଚିପାରେ ସ୍ୱାମୀ?
ହେଲେ ପଦ୍ମା ତୁମେ ମୋର ସ୍ତ୍ରୀ।
ସ୍ୱାମୀ, ହେଲା ସ୍ୱାମୀ।
ତୁମେ କୁହ, ମୁଁ କେମିତି ରାଜା ଏ ଠାକୁରଙ୍କର କଥାକୁ ରକ୍ଷା କରିବି?
ଗୋଟେ ଉପାୟ ଅଛି ସ୍ୱାମୀ।
କଣ?
କାଲି ପ୍ରଭାତରେ ଆମେ ସେଇ ଦେବଦେବ ମହାଦେବଙ୍କ ପାଖକୁ ଯିବା, ପ୍ରାର୍ଥନା କରିବା।
ହଁ, ଯିବା, ଆଜ୍ଞା, ରାଜା ରାଣୀ ଦୁଇ ଜଣ ଯାକ କଥୋପକଥନ ହୋଇ ଇଏ ରତ୍ନ ପଲଙ୍କରେ ଶୟନ କଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ରାଜାଙ୍କର ଦେହରେ ରାଣୀଙ୍କର ପାଟ ବସ୍ତ୍ରଟା ଗୁଡେଇ ହେଇଯାଇଛି। ମଉସା, ଶୋଇଥିବା ଲୋକକୁ ଉଠେଇବନି। ରାଣୀ ମା ବିଚାର କଲେ, ମୋ ସ୍ୱାମୀଙ୍କର ଦେହରେ ମୋ ଲୁଗାଟା ଗୁଡେଇ ହେଇଯାଇଛି, ମୋ ସ୍ୱାମୀକି ମଉସା ମୁଁ କେମିତି ଡାକିବି? ଏଇଠି ଆଜ୍ଞା ଗୋଳବାଇ ନିବାସୀ କବି ବାଙ୍କାନିଧି ଦାସ ଗୋଟିଏ ପଦ ଚୌପଦୀ ଲେଖିଲେ। ରାଣୀ ମା ଡାକୁଛନ୍ତି, ତାହେଲେ କେମିତି ଡାକୁଛନ୍ତି? କହିଲା, ପ୍ରାଣନାଥ ହେ,
ହେ
ଇଏ କର ଧରୁଛି,
କର
ମେଲାଣେ ପ୍ରାଣନାଥ ହେ, ନାଥ ହେ, କର ଧରୁଛି କର ମେଲାଣେ।
ପ୍ରାଣନାଥ
ପ୍ରଭାତ କାଳ ଆସି
ହେଲାଣେ
ପ୍ରାଣନାଥ ହେ,
ପ୍ରାଣନାଥ ହେ, କର ଧରୁଛି କର ମେଲାଣେ।
କହିଲେ, ହେ ପ୍ରାଣନାଥ, ସକାଳ ହୋଇଗଲାଣି, କର କହିଲେ ହସ୍ତ,
ବାସ୍,
ହାତ ଧରୁଛି, ମତେ ବିଦାୟ ଦିଅ। କାହିଁକି ନା ଏ କମଳ
ହରେ କମଳ
ଫୁଟିଲାଣି କମଳ, କମଳ ହରେ କମଳ, ଫୁଟିଲାଣି କମଳ,
କମଳ ହରେ କମଳ ଫୁଟିଲାଣି କମଳ,
ଆ କମଳ ହରେ କମଳ, ଫୁଟିଲାଣି କମଳ।
ହେଇଟି ଟିକେ ଶୁଣୁନା, ଟିକେ ଶୁଣ।
ହେଇ ଶୁଭୁଛି,
ଇଏ କମଳ ମୁଖୀ ସ୍ନାନେ
ହେଲାଣି ପ୍ରାଣନାଥ ହେ, ପ୍ରାଣନାଥ ହେ,
କର ଧରୁଛି ହେ ପ୍ରାଣନାଥ ହେ, କର ଧରୁଛି କର।
ଏ ପୁଅ, ଏଇଟା କଣ ଟାଙ୍କ ଟେକିକି ପଇଲାଣି? ଅୟା, ତମେ କିଏ?
ବର୍ତ୍ତମାନ ଚଣ୍ଡାସୁର ଆଜି ଶୟନ କରିଛି।
ଇଏ ଚଣ୍ଡାସୁର ମଉସା ଇଏ ଗୋଡଟାକୁ ଏମିତି ଟେକିକିରି ଶୋଇଥିଲା?
ନାଇଁ, ଏଟା ଖଟରେ ଶୋଇ।
ନାଇଁ ସ୍ୱାମୀ, ଇଏ ଆମ ଦ୍ୱାରପାଳ।
ଆଜ୍ଞା, ରାଣୀମା ରାଜାଙ୍କୁ କହିଲେ, ମଣିମା ଚାଲ ଚାଲ,
ପ୍ରଭାତ ହେଇଗଲାଣି ସ୍ୱାମୀ।
କମଳରେ କମଳ, କମଳ କହିଲେ ଜଳ, କମଳ କହିଲେ ପୁଷ୍କରିଣୀ, କମଳମୁଖୀ ନାରୀମାନଙ୍କୁ ପଦ୍ମମୁଖୀ ବୋଲି କୁହନ୍ତି।
ଜଳ, ନିଶ୍ଚିତ କଥା।
ସକାଳ ହେଲେ କମଳମୁଖୀ ନାରୀମାନେ ଜଳ ଘଟି ଧରି ବାହାରି ପଡ଼ିଲେଣି ଜଳ ଆଣିବା ପାଇଁ। ହଁ, ଏ ପୁଅ, ଆଜି ପଦ୍ମାବତୀ କି ଧରି ମହାଦେବଙ୍କ ମନ୍ଦିରକୁ ରାଜା ବାହାରିଲେ।
ହେଲା
ହଁ, ଯାଉଛନ୍ତି ମହାଦେବଙ୍କ ପ୍ରଭୁ। ରାଜା ରାଣୀ ଦୁଇ ଜଣ ଯାକ ମହାଦେବଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ଏ ପୁଅ, ପାଳି ଧରିବ। ହରି ହେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ।
ଇଏ ତ ରାଜା, ଦେବତାଙ୍କୁ ବିଶ୍ୱାସ ନାହିଁ, ଗର୍ବ କରିଛି ରାଜା ଚଣ୍ଡାସୁର।
ବାସ୍,
କହିଲା ମୋ ଭଳିଆ ରାଜା ସେ ପୁଣି ମହାଦେବଙ୍କୁ ଡାକିବ?
ନାହିଁ,
ଭୋଲ ଭୋଲ। ହରି ହେ ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟା କବି ଗଳ ଜଳ ପ୍ରବାହ ପ୍ଲାବିତ ଗଳେ ବିଲମ୍ବ
ଅମ୍ବିକା ଭୁଜଙ୍ଗ ତୁଣ୍ଡ ମାଳିକା,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗୋଟା ଗୋଟା ହଂସ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୋଟା କୋଟା ହଂସ ଭ୍ରମ ଭ୍ରମ ନୀଳ ପଲି।
ବିଲୋର ବିତି ବାଲାରେ ବିରାଜମାନ ମୁଧରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୋଟା କୋଟା ହଂସ ଭ୍ରମ ନୀଳ ପନି ବିଲ୍ୱଳ
ବିତି ବାଲାରେ ବିରାଜମାନ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କହିଲା ଓମ୍ ନମଃ
ନମଃ ଶିବାୟ।
ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶ୍ରୀମନ ନାରାୟଣ ମୋ ମାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାର। ଏଇଠି ଆଜ୍ଞା ଭଗବାନ ଚଣ୍ଡାସୁରର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ ମାଲ କରିବେ।
ଓମ୍ ନମଃ ଶିବାୟ।
ଡାକିଲା ଚଣ୍ଡା,
ଓମ୍ ନମଃ।
ଏ ଚଣ୍ଡା।
ଏ ସ୍ୱାମୀ, ସ୍ୱାମୀ।
ପ୍ରଭୁ।
ସ୍ୱାମୀ ବା।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ
ତମକୁ କେତେବେଳୁ ଭକ୍ତ ଡାକିଲାଣି।
ପାର୍ବତୀ,
ତମକୁ କେତେବେଳୁ ଭକ୍ତ ଡାକିଲାଣି।
ଇଏ କେଉଁ ଭକ୍ତ ଟିକେ ଦେଖିଲ?
ତମେ କେଟା କାଠୁଆ ସ୍ୱାମୀ।
ଆରେ କଣ କରିବି, ଗଞ୍ଜେଇ ଟିକେ ଖାଇ ଦେଇଛି ତ ଭାରି ନିଶା ହେଇଯାଇଛି।
ସବୁଦିନ ତ ତମେ ଚିଲମରେ ଟାଣ ଟାଣ, ଆଜି କାହିଁକି ଫୁଙ୍କୁ ନଳାରେ ଟାଣିଦେଲ ଯେ ତାଳୁକୁ ଉଠିଗଲା?
କଣ କରିବି, ଲୋଭ ହେଲା।
ତମର ଲୋଭ ବଳଉଛି। ସେ ଭକ୍ତ କାହିଁକି ଡାକୁଛି ତା କଥା ଶୁଣ।
ହଉ ବସ। ଡାକିଲେ ତମେ ଚଣ୍ଡା।
ପ୍ରଭୁ।
କୁଆଡେ ଆସିଛୁ?
ମୁଁ ଆସିଛି ଆପଣଙ୍କ ନିକଟରୁ ବର ପାଇଁ।
ବର ପାଇଁ?
ହଁ।
କିରେ କଣ ବର ନବୁ?
ଆପଣ ସତ୍ୟ କରନ୍ତୁ।
କଣ ସତ୍ୟ କରିବି?
ସତ୍ୟ ନ କଲେ ମୁଁ ମାଗିବି ନାହିଁ।
ଆଜ୍ଞା ଠାକୁର କହିଲେ ମୁଁ ସତ୍ୟ କରିବି? ହଉ ସତ୍ୟ କଲେ କହ।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଇଛୁ ଯେ ମୋ ବରଟା ଆଗ ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ହଁ କଣ କହ? ସେଇଠି ରହ। ସେଇଠି ଚଣ୍ଡା କହିଲା, କହିଲା ପ୍ରଭୁ, କହିଲା ଜଳରେ ମରିବିନି ମୁଁ ହିଁ ଯେ
ଜାଣ।
ଆହା ଜଳରେ ମରି ଭଲା ମୁହିଁ ଯେ ଜାଣ।
ଜଳରେ ନ ମରିବି
ମୁହିଁ ଯେ ଜାଣ, ମୁହିଁ ଯେ ଜାଣ ରେ ଭଲା, ମୁହିଁ ଯେ ଜାଣ।
ପବନେ ନ ମରିବି।
ଆହା ପବନେ ନ ମରିବି।
ମୁହିଁ ଯେ ଜାଣ।
ହେ ମୁହିଁ ଯେ ଜାଣ।
ସତ୍ୟ ପ୍ରଭୁ।
କହିଲା ଜଳରେ ମରିବିନି,
ପାଣିରେ ବୁଡ଼ିବିନି, ଖଡ଼ଗରେ ଛିଡ଼ିବିନି,
ପବନରେ ମରିବିନି, ଇଏ ଅଗ୍ନିରେ ନ ମରିବି।
ମୋହି ଯେ ଜାଣ।
ଆହା ମୁହିଁ ଯେ ଜାଣ ରେ ଭଲା, ମୁହିଁ ଯେ ଜାଣ।
ଅଗ୍ନିରେ ନ ମରିବି ମୁହିଁ ଯେ
ଜାଣ।
ମୁହିଁ ଯେ ଜାଣ ରେ ଭଲା, ମୁହିଁ ଯେ ଜାଣ।
ଅଗ୍ନିରେ ନ ମରିଲେ
ଆହା ଭୂମିରେ ନ ମରିଲେ ଜାଣ ହେ ମୁହିଁ ଯେ ଶୁଣ।
ମୁହିଁ ଯେ
ପ୍ରଭୁ।
କହିଲେ ଅଗ୍ନିରେ ମରିବିନି, ପବନରେ ମରିବିନି,
ବର ପ୍ରଦାନ। ମରିବିନି, ଖଡ଼ଗରେ ଛିଡ଼ିବିନି,
ନର ବାନର ହାତରେ ମରିବିନି, ମତେ ଅମର ବର ଆଜି ପ୍ରଦାନ କର।
ବର ପ୍ରଭୁ ଦିଅ ମତେ ଅମର ବର।
ହଁ।
ପ୍ରଭୁ।
ବୋଲ।
ମତେ ଅମର ବର ଦିଅ ପ୍ରଭୁ।
ହଉ ଠିକ ଅଛି।
ହଁ।
ଅମର ବର ଦେବି।
ହଁ।
ଆଜ୍ଞା ଶଙ୍କର ଭଗବାନ ବିଚାର କଲେ, ୟାକୁ ହାତରେ ନ ମାରି ଭାତରେ ମାରି।
ବାह।
କଣ କଲେ ମଉସା?
ଏ ଭାବୁଛ କଣ, ଦିଅ।
ଇଏ ନିକଟରେ ପଡିଥିଲା ଯେ ପ୍ରାଣ
ହୀନ ଭ୍ରମର।